ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଉମେଶ କେ ଭିଡ଼ିଓସ୍କୁ। ଆଜି ଭିଡ଼ିଓଟିରେ ଆମେ ଜାଣିବା ରାମାୟଣର ଟିଆରପିକୁ ନେଇ ବିବାଦ। ତେବେ ଏ ବିଷୟରେ ଆମେ ଆଜି କଥା ହେବା। ତେବେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ଲାଇକ୍ କରନ୍ତୁ। ରାମାୟଣର ଟିଆରପି ରେଟିଂରେ ରେକର୍ଡ ସୃଷ୍ଟି ନେଇ ବିବାଦ, ସ୍ପଷ୍ଟୀକରଣ ଦେଲା ଦୂରଦର୍ଶନ। ଲକଡାଉନ ସମୟରେ ରାମାନନ୍ଦ ସାଗରଙ୍କ ରାମାୟଣ ଟିଆରପି ରେଟିଂରେ ଅନେକ ରେକର୍ଡ ସୃଷ୍ଟି କରିଛି। ଏହା ମଧ୍ୟ କୁହାଯାଉଥିଲା ଯେ ରାମାୟଣ ହେଉଛି ବିଶ୍ୱର ସବୁଠାରୁ ଅଧିକ ଲୋକ ଦେଖୁଥିବା କାର୍ଯ୍ୟକ୍ରମ। ଏହା ଏପ୍ରିଲ 16ରେ ପ୍ରସାରିତ ହୋଇଥିଲା। ଏହାକୁ 7 କୋଟି 70 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଶୋର ଦର୍ଶକ ଏବଂ ବିଶ୍ୱ ରେକର୍ଡ ଦାବି ଉପରେ ବିବାଦ ଜୋର ଧରିଛି। ଦୂରଦର୍ଶନ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଏହାକୁ ନେଇ ଉପୁଜୁଥିବା ଦ୍ୱନ୍ଦ୍ୱ ଉପରେ ପ୍ରସାର ଭାରତୀ ସିଇଓ ଶଶି ଶେଖର କହିଛନ୍ତି, ଆମେ ଜାଣୁ ଯେ ଟିଭି ରେଟିଂ ସହିତ ବାହାରେ ମଧ୍ୟ ଅନେକ ଲୋକ ଏହି ଶୋ ଦେଖିଛନ୍ତି। ମୋବାଇଲ ଟିଭି ସେବା ଯାହା ଜିଓ ଟିଭି ଏବଂ ଏମ୍ଏକ୍ସ ପ୍ଲେୟାର ପରି ଡିଡି ଚ୍ୟାନେଲ ସହିତ ଆସେ। ଯଦି ଆମେ ଏହି ସମସ୍ତ ଆକଳନ ଯୋଡ଼ିବା ଏବଂ ରାମାୟଣରେ ଦର୍ଶକଙ୍କ ବିଷୟରେ ଆଲୋଚନା କରିବା, ତେବେ ଲକଡାଉନ ସମୟରେ ଏହାକୁ 200 ମିଲିୟନ ଅର୍ଥାତ୍ 20 କୋଟିରୁ ଅଧିକ ଲୋକ ଦେଖିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଏହାର ସଠିକ୍ ରେକର୍ଡ ଯଦିଓ ନାହିଁ, ତଥାପି ଲକଡାଉନ ସମୟରେ ଅନେକ ପରିବାର ଏକାଠି ହୋଇ ଏହି ଶୋ ଦେଖୁଛନ୍ତି। ଲୋକଙ୍କୁ ଘରେ ସୁରକ୍ଷିତ ରଖିବା ପାଇଁ ବ୍ରଡକାଷ୍ଟିଂ କରାଯାଇଥିଲା। ତେବେ ଏହା କିଛି ଖବର ଥିଲା ରାମାୟଣର ଟିଆରପି ରେଟିଂରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।